ବାରିପଦା ଓଏସ୍ଓପିର ପଞ୍ଚମ ବାଟାଲିୟନର ୩ ଯବାନ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗି ଏପରି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ପଞ୍ଚମ ବାଟାଲିୟନର ପୋଲିସ କର୍ମଚାରୀ ଡ୍ୟୁଟିରେ ମୁତୟନ ହୋଇଛନ୍ତି। ଡ୍ୟୁଟି ପରେ ଥାନା ପରିସରରେ ଥିବା ଷ୍ଟୋରରୁମ୍ ନିକଟରେ ଶୋଇଥିଲେ ଯବାନ। ଶୋଇବା ବେଳେ ମଶା ଧୂପ ଲଗାଇଥିଲେ। ହଠାତ୍ ମଶା ଧୂପରୁ ନିଆଁ ଲାଗିଯାଇଥିଲା। ନିଆଁରେ ୩ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗୁରୁତର ହୋଇଥିବା ଯବାନମାନେ ହେଲେ ମନୋରଞ୍ଜନ ଘଡ଼ାଇ, ସଂଗ୍ରାମ ଟୁଡୁ ଓ Ganesh Nayak. Bureau report, Pro News ପ୍ରତିଦିନ ଓଡ଼ିଶା।